42ତମ ବାର୍ଷିକ ଗୀତା ମହାଯଜ୍ଞ ଉତ୍ସବ ପନ୍ଦାଡୋ ଖଇରିମରା ସାହିରେ ଅନୁଷ୍ଠିତ। ହାଟଡିହି ବ୍ଲକ ଅନ୍ତର୍ଗତ ପନ୍ଦାଡୋ ଗ୍ରାମ ପଞ୍ଚାୟତ ପନ୍ଦାଡୋ ଖଇରିମରା ସାହିରେ ଗୀତା ମହାଯଜ୍ଞ ଅନୁଷ୍ଠିତ ହୋଇଛି। ଏହି ଗୀତା ମହାଯଜ୍ଞ ଚାରିଜଣ ଆଚାର୍ଯ୍ୟ, ଦୁଇଜଣ କର୍ତ୍ତା ଓ କର୍ତ୍ତି ଧରଣୀଧର ତ୍ରିପାଠୀ, ଚଞ୍ଚଳା ତ୍ରିପାଠୀଙ୍କ ସହ ହରିନାମରେ ଗ୍ରାମବାସୀଙ୍କ ସହ କଳସ ଆଗମନ ହୋଇଥାଏ। ଗ୍ରାମର ବାବା ଶନୀଶ୍ୱରଙ୍କ ପୋଖରୀରୁ ପବିତ୍ର ଜଳ ଭରି ଶୁଭ କଳସ ଯଜ୍ଞ ମଣ୍ଡପରେ ରଖାଯାଇଥାଏ। ଚାରିଜଣ ଆଚାର୍ଯ୍ୟ ସୁରେନ୍ଦ୍ର ଦାସ, ଅକ୍ଷୟ କୁମାର ପଣ୍ଡା, ପ୍ରଶାନ୍ତ କୁମାର କର, ଅଜୟ କୁମାର ତ୍ରିପାଠୀ ଗୀତା ଶାସ୍ତ୍ର ବେଦପାଠ କରି ବିଶ୍ୱର ମଙ୍ଗଳ ନିମନ୍ତେ ଅଗ୍ନିକୁଣ୍ଡରେ ଅଗ୍ନି ସଂଯୋଗ କରି ଘିଅ କର୍ପୂରରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଥାନ୍ତି। ଗ୍ରାମରେ 3 ଦିନ ଧରି ଗୀତାପାଠ କାର୍ଯ୍ୟକ୍ରମ ଚାଲୁଥିବା ବେଳେ ଗ୍ରାମର ଭାଇଚାରାର ସମ୍ପର୍କ ସହ ଭକ୍ତ ଭକ୍ତି ମାର୍ଗରେ ପୂଜାପାଠ ଦେଖିବା ପାଇଁ ମିଳିଥିଲା। ଗ୍ରାମର ପ୍ରତି ଘରର ନିଜସ୍ୱ ଅର୍ଥରେ ଗୀତା ମହାଯଜ୍ଞ କାର୍ଯ୍ୟକ୍ରମ ହୁଏ ଏବଂ ପ୍ରତିବର୍ଷ ଅନୁଷ୍ଠିତ ହୋଇଥାଏ। ଗୀତା ମହାଯଜ୍ଞ କରିବା ଦ୍ୱାରା ଗ୍ରାମରେ ପରିବର୍ତ୍ତନ ସହ ଶାନ୍ତି ମିଳିଥାଏ। ଏ କଥା ଗ୍ରାମର ପୁରାତନ ଗ୍ରାମବାସୀ ଓ ଭକ୍ତଙ୍କ ମନରେ ବିଶ୍ୱାସ ରହିଛି। ଗୀତା ମହାଯଜ୍ଞରେ ଯେଉଁ ଭକ୍ତ ଯଜ୍ଞ ଉଦ୍ଦେଶ୍ୟରେ ଶୁଭ ମନାସିଥାଏ, ତାର ପୂର୍ଣ୍ଣ ହୋଇଥାଏ ବିଶ୍ୱାସ ରହିଛି। ଯେଉଁ ନାରୀ ଅପୁତ୍ରିକ ହୁଏ, ସେ ନାରୀ ଚରୁଭୋଗ ପାନ କଲେ ପୁତ୍ର ସନ୍ତାନ କରେ, ଭକ୍ତଙ୍କ ମନରେ ବିଶ୍ୱାସ ରହିଛି।
ଓଁ ଭକ୍ତ୍ୟାଭୀଷ୍ଟଫଳପ୍ରଦ ସୁମନସା ସଂସାର ବନ୍ଧ ସିଦଂ ମାୟାତୀତ ଗୁଣାତ୍ରୟା ରୂପତନୁ ବ୍ରହ୍ମାଦିବିବନ୍ଦିତଂ କଞ୍ଜାସ କଳିତାଞ୍ଚ ଦାବାଦଳନେ ଯଶାବନେ ସଂସ୍ଥିତଂ ଧ୍ୟାୟେତ ଭବତାରକ ହରିହର ଶ୍ରୀଯଜ୍ଞଂ ନାରାୟଣଂ। ଓଁ ନମୋ ଶ୍ରୀଆଶ୍ଲିଷ୍ଟଂ ଚତୁର୍ବାହୁ ଚତୁର୍ବର୍ଗ ଫଳପ୍ରଦಂ ଧ୍ୟାୟେତି ନୀଳୋତ୍ପଳ ଶ୍ୟାମ ପଦ୍ମାକ୍ଷ ପୀତବାସସಂ। ଆମର ଏଇ ପନ୍ଦାଳ ଗ୍ରାମରେ ସମୂହ ଯଜମାନଙ୍କ ଦ୍ୱାରା ଆଉ ଏଇ ଯେଉଁ ଯଜ୍ଞ ପରିଚାଳିତ ହେଇ ଆସୁଅଛି, ଏହା ଆଜିର ବା ଏ ବର୍ଷର 42ତମ ଭଗବତ ଗୀତା ଶାନ୍ତି ଯଜ୍ଞ କରିବାକୁ ସବୁ ଆମ ବ୍ରାହ୍ମଣମାନେ ଉପସ୍ଥିତ ହୋଇଅଛୁ। ସକାଳେ ଆମର ପୂର୍ବ ଦିବସରେ ମଙ୍ଗଳ ଅଧିବାସ ଅଙ୍କୁରୋଦ୍ଗମ କାର୍ଯ୍ୟ କରାଯାଏ। ତାପରେ ଆମର ରାତି 4ରୁ ଆମର ଉଠି ଯାଇକି କଳସ ଘଟ ଆଣିବାକୁ ହୁଏ। ତାପରେ ସୂର୍ଯ୍ୟ ନାରାୟଣ ପୂଜା କରିସାରି, ସୂର୍ଯ୍ୟ ନାରାୟଣ ପୂଜା, ଗୋମାତା ପୂଜା ଇତ୍ୟାଦି କର୍ମ ସାରି ଆମେ ଯଜ୍ଞ ମଣ୍ଡପରେ ସବୁ କୁଣ୍ଡ ମଣ୍ଡଳ ଆଦି କ୍ରମାନ୍ୱୟରେ ପୂଜା କରି ତାପରେ ଯଜ୍ଞ ନାରାୟଣକୁ ଆବିର୍ଭାବ କରାଯାଏ। ଆମର ଏହି ଯଜ୍ଞରେ ଶ୍ରୀମଦ୍ ଭଗବତ ଗୀତା ପୁସ୍ତକ ପଠନ ଏବଂ ଶାନ୍ତି ହବନ କରାଯାଏ। ମଧ୍ୟାହ୍ନ ସମୟରେ ଆମର ସକାଳ ଧୂପ ଦୀପ ଏବଂ ମଧ୍ୟାହ୍ନ ସମୟରେ ଆମର ଖିଚୁଡ଼ି ନୈବେଦ୍ୟ କରାଯାଏ। ଆଉ ସନ୍ଧ୍ୟା ସମୟରେ ଆରତି ଆଉ ଭଜନ ସମାରୋହ ଇତ୍ୟାଦି କରାଯାଏ। ଏହି ଯଜ୍ଞରେ ସମସ୍ତ ଗ୍ରାମବାସୀମାନେ ଆସି ପହଞ୍ଚି ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ ତୁଲାଇଥାନ୍ତି।
ଏଇ ପନ୍ଦାଡୋ ଖଇରିମରା ସାହିରେ ଏଇ ଯଜ୍ଞ ଅନୁଷ୍ଠାନ ଦୀର୍ଘ 42 ବର୍ଷ ଦେଇ ଆସୁଅଛି। ଏଇ ଅନୁଷ୍ଠାନ ଦ୍ୱାରା ଗାଁରେ ଭାଇଚାରା ବୃଦ୍ଧି ପାଉଛି, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି। ଫଳରେ ଏହି ପ୍ରଭାବ ଅନ୍ୟମାନଙ୍କ ଉପରେ ମଧ୍ୟ ପଡ଼ୁଛି। ଏହାକୁ ଅନୁସରଣ କରି ଅନ୍ୟମାନେ ଏହାକୁ ଭଲ ରୂପେ ଦେଖୁଛନ୍ତି। ଏହି ଯଜ୍ଞ ଏଠି 3 ଦିନ ଧରି ଚାଲେ। ସବୁ ଗ୍ରାମବାସୀଙ୍କର ପୂର୍ଣ୍ଣ ସହଯୋଗ ଏଠାରେ ହୁଏ। ଗାଁରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ଦ୍ୱାରା ଅନ୍ୟ ଲୋକଙ୍କ ଉପରେ ଏହାର ମଧ୍ୟ ପ୍ରଭାବ ପଡ଼ୁଛି।
42 ବର୍ଷ ହେଲା ଏଠି ଆମର ଯଜ୍ଞ ହେଉଛି। ମୁଁ ଏ ଯଜ୍ଞ ପାଇଁ ଭାରି ଖୁସି। ମୋର ବୟସ ହେଇଗଲାଣି, ମୁଁ ବୁଢ଼ୀ ହେଲିଣି, ତଥାପି ମୁଁ ଖୁସି ହେଉଛି। ମୋ ଛୁଆମାନେ ସମସ୍ତେ କେମିତି ଭଲରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଆମ ଗ୍ରାମବାସୀମାନେ କେମିତି ଭଲ ଖୁସିରେ ରହିକି ଭଲରେ ଚଳନ୍ତୁ। ପ୍ରଭୁ ଆଉ ଟିକେ ଆମକୁ ଭଲରେ ରଖନ୍ତୁ ତାଙ୍କୁ। ଏଇଥିପାଇଁ ମୁଁ ବହୁତ ଅନୁରୋଧ କରୁଛି।
କେମିତି ଖୁସି ହେବେ, କେମିତି ଭଲରେ ରହିବେ, ଏଇମିତି ଆଗକୁ ଆଗକୁ ବଢ଼ିକି ଆଉ ଟିକେ ଛୁଆମାନେ କେମିତି ଖୁସିରେ କରନ୍ତୁ।
ଆନନ୍ଦପୁର ନିର୍ମଳ ଚନ୍ଦ୍ର ରାଉଳଙ୍କ ସହ ରଞ୍ଜନ କୁମାର ଭୂୟାଁଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।